2024ରେ ଆମେ ମାଗିଲୁ ପାଣ୍ଡିଆନଙ୍କର, ଭିକେ ପାଣ୍ଡିଆନଙ୍କ କେତେ ସୁରକ୍ଷାକର୍ମୀ ଅଛନ୍ତି, ସେଟାକୁ ସେ ବର୍ତ୍ତମାନ ମନା କରୁଛନ୍ତି। ତା ଅର୍ଥ କହିବାର ଆମର ଅର୍ଥ ହେଉଛି ଯେ ମୁଖ୍ୟମନ୍ତ୍ରୀ ଏଠି ବଡ଼ ନା ଭିକେ ପାଣ୍ଡିଆନ ବଡ଼? ଯଦି ମୁଖ୍ୟମନ୍ତ୍ରୀଙ୍କର ତଥ୍ୟଟା ଦେଲ, ତାହେଲେ ପାଣ୍ଡିଆନଙ୍କର ଦେଇପାରିବନି ବୋଲି କେମିତି କହୁଛ? ଏଇଟା ହଉଛି କୋଶ୍ଚିନ୍ ହଉଛି ଏଇଠି ଯେ ତାମାନେ କ'ଣ ମୁଖ୍ୟମନ୍ତ୍ରୀଠୁ ପାଣ୍ଡିଆନ ବଡ଼?
ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ସମ୍ପର୍କିତ ଯେଉଁ ମୁଁ ତଥ୍ୟ ମାଗିଥିଲି, ମୋତେ ଦେଇନଥିଲେ। ଏହାପରେ ମୁଁ ସୂଚନା କମିଶନଙ୍କ ନିକଟରେ କେସ୍ କରିଥିଲି। ସୂଚନା କମିଶନଙ୍କ ନିକଟରେ କେସ୍ କଲା ପରେ ମୋ କେସ୍ ଶୁଣାଣି ହେଇଥିଲା। ସେମାନେ ଅନୁରୂପ କଥା କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ସିକ୍ୟୁରିଟି ଅଛନ୍ତି ତାଙ୍କର ଯଦି ତଥ୍ୟ ଗୁଡ଼ାକ ଖୁଲାସା କରାଯାଏ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ବ୍ୟକ୍ତିଗତ ସୁରକ୍ଷା ବିପନ୍ନ ହେବ। ସେତେବେଳେ ମୋର ଯୁକ୍ତି ଥିଲା ଯେ କେଉଁ କେଉଁ ପୋଲିସ ଅଧିକାରୀ ଅଛନ୍ତି ନାଁ ଦରକାର ନାହିଁ, କିନ୍ତୁ କେତେଜଣ କେଉଁ କ୍ୟାଡରର କେତେଜଣ ପୋଲିସ ଅଧିକାରୀ ଅଛନ୍ତି ଏ ତଥ୍ୟ ମୋତେ ଦେବାରେ କୌଣସି ଅସୁବିଧା ନାହିଁ। ଏଇଟା ସୂଚନା ଅଧିକାର ଆଇନରେ ପାଇବା ଯୋଗ୍ୟ, ଯେହେତୁ ଆମ ପଇସାରେ ମୁଖ୍ୟମନ୍ତ୍ରୀଙ୍କ ସିକ୍ୟୁରିଟି ନିଯୁକ୍ତି ହେଇଛି। ଏତକ ପରେ କମିଶନ ଅର୍ଡର କରିଥିଲେ ଯେ କେତେ ପୋଲିସ ଅଧିକାରୀ ଅଛନ୍ତି। ସେଇ ପୋଲିସ କମିଶନରଙ୍କର ଅଫିସ, ଡେପୁଟି କମିଶନର ପୋଲିସ ଗତ ଏପ୍ରିଲ ମାସରେ 2000, ଗତ ବର୍ଷ ଏପ୍ରିଲ ମାସରେ 15/4/2023ରେ ଏ ତଥ୍ୟ ମୋତେ ସେ ପ୍ରଦାନ କରିଥିଲେ, ଯେଉଁଟାକି 268 ପୋଲିସ ଅଧିକାରୀ ବୋଲି ଏ କଥାଟା ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପାଇଥିଲା।
15/4।
ଏବଂ ସେଇ ପୋଲିସ କମିଶନରେଟ୍ ବର୍ତ୍ତମାନ ତଥ୍ୟ ଦେଇଛନ୍ତି ଯେ ଇଏ ତଥ୍ୟ ଦିଆଯାଇପାରିବ ନାହିଁ ସେକ୍ସନ 81Gରେ। ଏପଟେ ଯେତେବେଳେ ଆମର ତଥ୍ୟ ଇନଫର୍ମେସନ ଲୋକଲୋଚନକୁ ଆସିଗଲାଣି, କିଭଳି ଭାବରେ ବିଭ୍ରାନ୍ତି କରିବା ସେଇପାଇଁକା ଇଏ ଗୋଟେ ଆହୁରି ଗୋଟେ କହିବାକୁ ଗଲେ ଏଇଟା ବି ଗୋଟେ ମାନୁଫ୍ୟାକ୍ଚର୍ଡ ଷ୍ଟୋରି କହିଲେ ବି ଅତ୍ୟୁକ୍ତି ହେବ ନାହିଁ।